ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ତ ଦେଖିଥିଲେ ୟା ପୂର୍ବ ଭିଡ଼ିଓରେ ସେ ଜିନିଷ କେମିତି ପ୍ରୋଜେକ୍ଟ ତିଆରି କରିଥିଲି। ତାର ଆହୁରି ପ୍ରୋଜେକ୍ଟ ବାକି ଥିଲା ସାହିତ୍ୟରେ ସବୁ ଦୁଇଟା ମହାପୁରୁଷଙ୍କ ଚିତ୍ର କାଟିବା ପାଇଁ ଏବଂ ତାଙ୍କ ବିଷୟରେ କିଛି ଲେଖିବା ପାଇଁ। ଆଉ ସେଥିପାଇଁ ଏଇ ମହାପୁରୁଷଙ୍କର ଚିତ୍ର କାଟିଥିଲି। ଏଇଟା କେଉଁ ମହାପୁରୁଷଙ୍କ ଚିତ୍ର ନିହାତି ଜଣେଇବେ ଏଇଟା, ଆଉ କେମିତି ଲାଗୁଛି ଆପଣ ନିହାତି ଜଣେଇବେ। ମୁଁ ତ ଏତେ ଭଲ ଆର୍ଟିଷ୍ଟ ନୁହେଁ, ମୁଁ ମୋବାଇଲରୁ ଦେଖିକି ଯାହା କାଟିଲି, ଯାହା ଚିତ୍ର ତ କାଟିଲି କାଟିଲି, କିନ୍ତୁ ରଙ୍ଗଟା ବେକାର ପୁରା ହେଇଗଲା। ମାନେ ଏତେ ବି ବେକାର ହେଇନି, ଦେଖିଲେ ଜାଣିପାରିବେ ଯେ ଆପଣମାନେ କହିପାରିବେ ଯେ ଏଇଟା କେମିତି ମାନେ ହେଇଛି ରଙ୍ଗ ଦେଇ ସାରିଲା ପରେ। କାହିଁକିନା ରଙ୍ଗ ଦେବାଟା ମୋର ବେକାର ହେଇନି ଅବଶ୍ୟ, ତା ରଙ୍ଗଟା ହିଁ ଖରାପ ହେଇଯାଇଥିଲା। ସେ ଅଏଲ୍ ପେଷ୍ଟେଲ୍ କଲର୍ କାରଣ ବହୁତ ଦିନ ହେଇଯାଇଥିଲା, ବହୁତ ଦିନ ତ ନା, ବହୁତ ବର୍ଷ ହେଇଯାଇଥିଲା, ସେଥିପାଇଁ ଏତେ ଭଲ ହେଲାନି। ଆଉ ଦୁଇଟା ମହାପୁରୁଷ ଚିତ୍ର ଯେମିତି କହିଲା, ମହାତ୍ମା ଗାନ୍ଧୀ କାଟିବା ପାଇଁ ଭାବିଲି ମୁଁ, ମହାତ୍ମା ଗାନ୍ଧୀ ପ୍ରାୟ ସମସ୍ତେ କାଟିଥିବେ, ସେଥିପାଇଁ ମୁଁ ଭାବିଲି ଦୁଇଟା ଅଲଗା ମହାପୁରୁଷଙ୍କ ଦୁଇଟା କାଟିବା ପାଇଁ। ସେଥିପାଇଁ ଗୋଟେ ତାଙ୍କୁ କାଟିଲି, ଗୋଟେ ଲେଡ଼ିସ୍ ଭିତରେ ଏଙ୍କୁ କାଟିଲି। ଦୁଇଟା ମହାପୁରୁଷଙ୍କର ନାଁ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଜାଣିଥିବ, ଆଉ କେମିତି ଲାଗୁଛି, ଆଉ ମୁଁ ଡ୍ରଇଂ ଦେଇ ସାରିଲା ପରେ ଏଇଟା କେମିତି ଲାଗୁଛି ମୁଁ ନିହାତି ଜଣେଇବେ। ମୁଁ ମୋର ଡ୍ରଇଂଟା କାଟି ଦେଇଥିଲି, ସିଏ ସେଥିପାଇଁ କ'ଣ କଲା ନା ଲେଖିଦେଲା। କହିଲା, ଆପଣ ଗୋଟେ ଦିଦି କାଟନ୍ତୁ ଚିତ୍ର, ମୁଁ ଲେଖିଦେଉଛି। ସେଥିପାଇଁ ମୁଁ ଡ୍ରଇଂ କାଟିଲା ଭିତରେ ଏ ଲେଖିଦେଇଥିଲା। ଆଉ ଗୋଟେ ରଙ୍ଗ ସରିଲା, ଗୋଟେ ଲେଖିଦେଲା, ଆଉ ଗୋଟେ ରଙ୍ଗ ସରିଲା, ଲେଖିଦେଲା। ସେଥିପାଇଁ ତା ଲେଖା ସରିଲା ଯେମିତି ମୁଁ ତାର ଆର୍ଟଟା କରିଦେଲି। ମୁଁ ଭାବୁଥିଲି ମିଶେଇକି କରିବା ପାଇଁ କଲର୍, ମାନେ ଗୋଟେ ଲାଇଟ୍ ଗୋଟେ ଡାର୍କ ଏମିତି, କିନ୍ତୁ କଲର୍ଟା ହିଁ ଖରାପ ଥିଲା। ସେଥିପାଇଁ ଭାବିଲି ଏମିତି ହିଁ କାଟିଦେବି। ଆପଣମାନେ ଦେଖିକି ଟିକେ କହିବେ ଯେ କେମିତି ଲାଗୁଛି। ଆଉ ଏଇଟା ପୁରା କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ କେମିତି ଲାଗୁଛି। ମୁଁ ତ ନାଁ ଲେଖିଦେଇଛି, ଆପଣମାନେ ତ କହିଦେବେ। ଆଉ ଏଇ ରଙ୍ଗ ସବୁ ୟୁଜ୍ କରିଛି, ଦେଖନ୍ତୁ, ଏସବୁ ପୁରା ପୁରୁଣା ହେଇଯାଇଛି, ଖରାପ ହେଇଯାଇଛି, ଦେଖନ୍ତୁ। କ'ଣ କରିବା, ସେଇଥିରେ ହିଁ ଯାହା ଚିତ୍ର କାଟିବା କଥା କାଟିଦେଲି। ଆଉ ଆପଣମାନଙ୍କୁ ଚିତ୍ର ସବୁ କେମିତି ଲାଗୁଛି ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।